ନା ମନ ଜାନେ ମୁନି ହୋଇଲେ ପ୍ରବେଶ ବୃନ୍ଦାବନ ପୁଣ୍ୟ ଅଞ୍ଚଳେ।
ଅଞ୍ଚଳେ।
ପଣ୍ଡିତେ, ମୋର ବାପା ମାନେ, ମୋର ମା ମାନେ, ମନଯାନକୁ ଆରୋହଣ କରି ଦେବର୍ଷି ନାରଦ ମନଯାନରେ ଚଢି ଆଜି ବୃନ୍ଦାବନ ଅଭିମୁଖେ ଯାତ୍ରା କରୁଛନ୍ତି।
ଆହା। ହଁ। ନାରଦ ବା ବା ବା।
ବାବୁରେ, ଯେତେବେଳେ ବୃନ୍ଦାବନ ଦେଇ ଯାଉଛନ୍ତି, ଦେବର୍ଷି ନାରଦଙ୍କର ଦୃଷ୍ଟିଗୋଚର ହେଲା।
ହଁ। ହଁ। ହଁ।
ଦୃଷ୍ଟି ପଡିଯାଇଛି ଆଜି ବୃନ୍ଦାବନ ଉପରେ ଆଜ୍ଞା।
ହଁ।
କଣ ଦେଖିଲେ ଦେବର୍ଷି ନାରଦ?
କଣ ଦେଖିଲେ?
ନା ଦେଖୁଛନ୍ତି।
ହଁ।
କଣ ଦେଖିଲେ?
କଣ ଦେଖିଲେ ଆଜ୍ଞା?
ନା ଗୋପ କଦମ୍ବ ନିତମ୍ବବତୀ ମୁଖ ଚୁମ୍ବିତ ଲମ୍ବିତ ଲୋଭಂ। ବଧୁ ଜୀବ ମଧୁରା ହବ ଅର୍ଥ ପୁଲସିତ ସଭಂ। ତାହେଲେ ପଣ୍ଡିତେ, ଆଜି ଦେବର୍ଷି ନାରଦ ଦେଖୁଛନ୍ତି କଣ ବୃନ୍ଦାବନରେ?
ଆଜ୍ଞା। ହଁ।
ନା ଗୋପ କଦମ୍ବ ନିତମ୍ବବତୀ ମୁଖ ଚୁମ୍ବିତ ଲମ୍ବିତ ଲୋଭಂ।
ଓଡ଼ିଆରେ ଓଡ଼ିଆରେ ସରଳ କରନ୍ତୁ।
ବାବୁରେ, ଟିକେ ଛିଡା ହୁଅ।
ଆଜ୍ଞା। ହଁ ସାର୍।
ଭଗବାନ କୃଷ୍ଣ 16 ସହସ୍ର ଗୋପାଙ୍ଗନାଙ୍କୁ ଧରି
ଆଜ୍ଞା। ହଁ ହଁ।
ବୃନ୍ଦାବନରେ ଆଜି କେଳି କ୍ରୀଡ଼ାରେ ନିମଜ୍ଜିତ।
ହଁ ହଁ, ମହାପୁରୁ କେତେ ଗୋପାଙ୍ଗନା ଧରିଛନ୍ତି ଆଜ୍ଞା?
16 ସହସ୍ର ବା 1600।
16 ସହସ୍ର।
16 ସହସ୍ର, 1600।
ଏଇ ତ ଆଜ୍ଞା ଗୁହାଳ କରିଥିବେ।
ହେଲା, ଗୁହାଳ କରିଛି। ଆରେ ଯାହାର ଜଗତ, ଯାହା ଜଗତରେ ଆମେ ମାନେ ଆଶ୍ରୟ ନେଇଛେ, ଯିଏ ଆମର ଆଶ୍ରୟଦାତା, ତାଙ୍କ ଘରଣୀକି କହୁଛି ଗୁହାଳ କରିଥିବେ।
ଆଜ୍ଞା। ଆଜ୍ଞା। ନାଇଁ। ନାଇଁ, ଏ ବେଶୀ ଲୋକ ତ।
ହେ ବାବୁ, ଯେତେବେଳେ 16 ସହସ୍ର ଗୋପାଙ୍ଗନାଙ୍କୁ ଧରି କେଳି କ୍ରୀଡ଼ାରେ ଆଜି ଭଗବାନ କୃଷ୍ଣ ନିମଜ୍ଜିତ ଅଛନ୍ତି, ଇଏ କଥାକୁ ଦେଖୁଛନ୍ତି ଆଜ୍ଞା ବାବାଜୀ ଦେବର୍ଷି ନାରଦ।
ଆଜ୍ଞା। ହଁ। ଆଜ୍ଞା ସାର୍। ହଁ ହଁ ହଁ।
ଯେତେବେଳେ ବାବୁ ଦେଖିଦେଲେ, ଭଗବାନ କୃଷ୍ଣ କଣ କରୁଥିଲେ?
ଆଜ୍ଞା, କଣ ଦେଖିଲେ? କଣ କରୁଥିଲେ ସାର୍?
ନା କେଉଁ ଗୋପୀର କାନି ପଣତକୁ ଟିକେ ଟାଣି ଦଉଥିଲେ ଆଜ୍ଞା।
ହଁ ହଁ। ରି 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 ରି।
କେଉଁ ଗୋପୀର?
ହଁ ହଁ।
ଆଁ?
ହଁ ହଁ।
କାହା ଗଣ୍ଡ ଦେଶରେ ଆଜ୍ଞା ଚୁମ୍ବ ଦାନ କରୁଥିଲେ।
ହଁ ହଁ, ତମେ ସାର୍ ଟିକେ ଚେତାରେ ରୁହ।
ଏ ହେଇ, ଆରେ ଗୋଟେ ଭାବ ଆସିଲା କହିଦେଲି।
ମୁଁ କଣ ଗୋପୀ? ହଁ ହଁ।
ତମେ ପା ମୋ ସହଯୋଗୀ, ମୋ ସହକର୍ମୀ।
ଆଜ୍ଞା।
ତମକୁ କହିବିନି ତ ଆଉ କାହାକୁ କହିବି?
ଆଜ୍ଞା ସାର୍।
ତମ ସହକର୍ମୀ ନା ତମ ସହଧର୍ମୀ ନାହିଁ
ଆଜ୍ଞା ସାର୍। ହଁ ହଁ, ନାଇଁ,
ହେ,
ନାଇଁ ନାଇଁ।
ସିଆଡ଼କୁ ଲଗାନ୍ତୁନି ଆଜ୍ଞା।
ତମେ ଯେମିତି ଏ ବାୟକ ଘର ପୁଅ ସେମିତି।
ଆଜ୍ଞା।
ବାବୁରେ, ଦେବର୍ଷି ନାରଦ ଦେଖୁଛନ୍ତି।
ହଁ ହଁ, ସାଇଲେଣ୍ଟ ପଡୁନି ଆଜ୍ଞା।
ଭଗବାନ କୃଷ୍ଣ କାହା କାନି ପଣତକୁ ଟିକେ ଟାଣି ଦେଉଛନ୍ତି, କାହା ଗଣ୍ଡ ଦେଶରେ ଚୁମ୍ବ ଦାନ ଦେଉଛନ୍ତି।
ହଁ ହଁ। ହଁ ହଁ, ସେ ଛୁଆର ଖେଚଡ଼ା ଆଉ।
ଦେଖିଲେ ଦେବର୍ଷି ନାରଦ ପଣ୍ଡିତ।
ଆଜ୍ଞା।
ଯେତେବେଳେ ଦେଖିଦେଲେ, ଦେବର୍ଷି ନାରଦଙ୍କ ମନରେ ଗଭୀର ରେଖାପାତ ସୃଷ୍ଟି ହେଲା।
ଆଜ୍ଞା।
କହିଲେ, ଯିଏ ଜଗତର କର୍ତ୍ତା, ଯିଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯୋଉ ଭଗବାନ କୃଷ୍ଣ ସ୍ୱୟଂଭୁ ନାରାୟଣ, ସିଏ ଆଜି ଏଭଳି ଅପକର୍ମ କରୁଛନ୍ତି।
ହଁ, ହର୍ତ୍ତା। ହଁ ହଁ ହଁ। ନାରାୟଣ ନାରାୟଣ।
ଇଏ କି ପ୍ରଭୁ କିଅ?
ନାଇଁ ମ।
ଇଏ କି ପ୍ରଭୁ?
ହଁ ହଁ ହଁ। ୟାଙ୍କର ଗୋଳମାଳିଆ ଦୋଷ ଅଛି।
ମାତୃବତ ପରାଦାରେ ପର ନାରୀ ହେଲେ ଆଜ୍ଞା ମା ତୁଲ୍ୟ।
ହଁ ହଁ। ଆଜ୍ଞା।
ଇଏ ତ ପର ନାରୀ ସାଙ୍ଗରେ ପ୍ରେମ କରୁଛନ୍ତି ଆଜ୍ଞା।
ହଁ ହଁ ହଁ, ଇଏ କୋଉ ମହାପୁରୁ?
ଦେବର୍ଷି ନାରଦଙ୍କ ମନରେ ପଣ୍ଡିତ ଗଭୀର ରେଖାପାତ ସୃଷ୍ଟି ହେଲା।
ହଁ ହଁ ହଁ।
ଇଏ କଥାକୁ ଦେବର୍ଷି ନାରଦ ଆଜ୍ଞା ହୃଦୟରେ ଆଜ୍ଞା ସମ୍ଭାଳି ରଖି ରହିପାରିଲେ ନାହିଁ।
ନା ନା।
ମନରେ ଭାବିଲେ ଦେବର୍ଷି ନାରଦ,
ହଁ ହଁ।
ମୁଁ ଏ କଥାର ପ୍ରତିବାଦ କରିବି, ମୁଁ ଏ କଥାର ପ୍ରତିବାଦ ପ୍ରତିଉତ୍ତର ଦେବି।
ହଁ ହଁ। ପ୍ରତିବାଦ କରିବି।
ଯେ ଜଗତର କର୍ତ୍ତା ପ୍ରଭୁ ନାରାୟଣ ଭଗବାନ କୃଷ୍ଣ, ସିଏ ଏଭଳି କୁକର୍ମ କରିବେ, ଅପକର୍ମ କରିବେ?
ନାରାୟଣ ନାରାୟଣ କୃଷ୍ଣ।
ନା ନା, ଏ କଥା କେବେ ବି ହବନି।
ନା।
କଣ କଲେ ଦେବର୍ଷି ନାରଦ? ଯେତେବେଳେ ଏ କଥାକୁ ମନ ମଧ୍ୟରେ ଚିନ୍ତା କରିଛନ୍ତି, ବାପା ମୁଁ ଟିକିଏ ପୂର୍ବରୁ କହିଲି ଭଗବାନ କୃଷ୍ଣ 16 ସହସ୍ର ଗୋପାଙ୍ଗନାଙ୍କୁ ଧରି କେଳି କ୍ରୀଡ଼ାରେ ଆଜ୍ଞା ନିମଜ୍ଜିତ।
ହଁ।
ତାହେଲେ ପଣ୍ଡିତେ, ଇଏ ଯୋଉ 16 ସହସ୍ର ଗୋପାଙ୍ଗନା ମାନେ ବୃନ୍ଦାବନରେ କେଳି କରୁଥିଲେ, ବାବୁରେ, ସେଥିରେ କେତେ ଜାତିର ନାରୀ ଥିଲେ ବା କେତେ ଜାତିର କନ୍ୟା ମାନେ ଥିଲେ?
ଆଜ୍ଞା ସାର୍। ହଁ ହଁ। କେତେ ଜାତିର? ମାନେ ତା ଭିତରେ ପୁଣି ନାରୀ ମାନଙ୍କ ଭିତରେ ଜାତି ଅଛି?
ହଁ।
କି ଆଶ୍ଚର୍ଯ୍ୟ କଥା!
ବାବୁ, ଶୁଣୁନୁ ଶୁଣୁନୁ, ଇଏ ଯୋଉ 16 ସହସ୍ର ଗୋପାଙ୍ଗନା ଅଛନ୍ତି, ତାଙ୍କ ଭିତରେ କେତେ ଜାତିର କନ୍ୟା ଶୁଣୁ, ତାହେଲେ ହିସାବ ରଖ।
ହଁ। ଆଜ୍ଞା ସାର୍। ହଁ ସାର୍। ଆଜ୍ଞା। ଆଜ୍ଞା, କୁହନ୍ତୁ।
ପ୍ରଥମରେ ହେଲେ ଆଜ୍ଞା ଦେବକନ୍ୟା ରାଧା,
ହଁ ହଁ, ଦେବକନ୍ୟା ରାଧା।
ଏକ ଗଲେ।
ଏକ।
ଦୁଇରେ ରାକ୍ଷସ କନ୍ୟା ବୃନ୍ଦା,
ବୃନ୍ଦା। ତିନିରେ
ତିନିରେ ମନୁଷ୍ୟ କନ୍ୟା, ଚାରିରେ ଋଷି କନ୍ୟା।
ମନୁଷ୍ୟ କନ୍ୟା। ଚାରିରେ କିଏ? ଋଷି କନ୍ୟା।
ହଁ।
ଆଜ୍ଞା।
ଆରେ ବାବୁ, କଣ ବୁଝିଲୁ ଏଥିରୁ? ମୁଁ ତ କହିଲି ଋଷି କନ୍ୟା।
ଇଏ ଚାରି ଜାତି। ଆଜ୍ଞା।
ଋଷି ମାନେ ତ ସେ ତ ବାବାଜୀ।
ହଁ ହଁ ହଁ।
ହଁ, ତାଙ୍କର କିଛି ସଂସାର ନାହିଁ, ସେ ପୁଣି କନ୍ୟା।
ସିଏ ତାଙ୍କର ଆଜ୍ଞା। ହଁ, ଇଏ ତ ମତେ ଆଜ୍ଞା ଆଶ୍ଚର୍ଯ୍ୟ ଲାଗୁଛି।
ନା ଭାଗବତରେ ଜଗନ୍ନାଥ ଦାସ ଲେଖି ନାହାନ୍ତି?
ହଁ ହଁ ହଁ।
ଇବା ପାଲା ଆଜ୍ଞା, ପାଲା ସାହିତ୍ୟ।
ଆଜ୍ଞା। ହଁ।
କଣ ଜଗନ୍ନାଥ ଦାସ ଲେଖିଲେ?
କଣ ଲେଖିଲେ?
ପଞ୍ଚସଖା ଯୁଗର ପ୍ରଚଣ୍ଡ ପ୍ରତିଭା ନବାକ୍ଷରୀ ଛନ୍ଦରେ ଯେଉଁ ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଗଲେ।
ଆଜ୍ଞା ସାର୍। ହଁ। ଆଜ୍ଞା।
କଣ ଲେଖିଲେ ନା ସେ ଭାଗବତ କଲା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ।
କଣ ଲେଖିଲେ ସାର୍? ହଁ ହଁ।
ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଗଲେ ଆଜ୍ଞା, ଯେତେ ଶାସ୍ତ୍ର ଅଛି, ଯେତେ ପୁରାଣ ଅଛି, ସମସ୍ତଙ୍କ ଠାରୁ ଇଏ ପରମ ଶାସ୍ତ୍ର ଆଜ୍ଞା ଭାଗବତ। ଗୀତା ଭାଗବତ ଠାରୁ ଆଜ୍ଞା ଶାସ୍ତ୍ର ନାହିଁ।
ହଁ ନା ନା।
ଯେଉଁମାନେ ପ୍ରତ୍ୟହ ପ୍ରାତ କାଳରେ ସାୟଙ୍କାଳରେ ଗୀତା ଭାଗବତ ପାଠ କରନ୍ତି, ପଢନ୍ତି, ଗୀତାର ବାକ୍ୟକୁ ଅନୁସରଣ କରନ୍ତି, ଗୀତା ଭାଗବତର କଥାକୁ ମାନନ୍ତି, ପଣ୍ଡିତ ତାଙ୍କ ଜୀବନରେ ଦୁଃଖ ନାହିଁ।
ହଁ ହଁ। ଆଜ୍ଞା। ହଁ ହଁ। ହଁ। ଆଜ୍ଞା।
ତାହେଲେ କହିବାର କଥା ବାବୁ, ଇଏ ପରମ ଶାସ୍ତ୍ର ଭାଗବତରେ ଲେଖା ଅଛି।
ଆଜ୍ଞା। ଭାଗବତ। ହଁ, କଣ ଲେଖା ଅଛି?
କହିବାର କଥା ବାବୁ, ଟିକେ ଛିଡା ହୁଅ।
ହଁ ହଁ। ଆଜ୍ଞା।
ହଁ, ଇଏ ଯୋଉ ଚାରି ଜାତିର କନ୍ୟା, ଇଏ ଋଷି କନ୍ୟା ବାବୁ କିଏ?
ଆଜ୍ଞା। ଋଷି କନ୍ୟା କିଏ ସାର୍?
ପ୍ରମାଣ ନଥିଲେ ପୁଅ ପାଲା ହୁଏ?
ନା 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 ନା, ପ୍ରମାଣ ଦେବାକୁ ପଡିବ ନା।
ପ୍ରମାଣ ନ ଦେଇ ପାରିଲେ ପବିତ୍ର ଭାଇ ପାଲା ହୁଏ?
ନା ନା ଆଜ୍ଞା।
ସୁଶାନ୍ତ ଭାଇ ପାଲା ହୁଏ?
ନା ନା।
ତାହେଲେ ପ୍ରମାଣ ଦେବା ନା।
ପ୍ରମାଣ ଦିଅନ୍ତୁ ଆଜ୍ଞା।
ଋଷି ତ ସିଏ ବାବାଜିଆ ଲୋକ,
ତାଙ୍କର କେମିତି କନ୍ୟା ହେଲା ସାର୍?
ତାଙ୍କର କେମିତି କନ୍ୟା ହେଲା?
ହଁ, ଆମେ ତ ସେଇ କଥା ଭାବୁଛୁ ଆଜ୍ଞା।
ଇଏ ଆଗ ନାହିଁ କି ପଛ ନାହିଁ, କନ୍ୟା କେମିତି ଜାତ ହୋଇ?
ହଁ ହଁ ହଁ।
ତାଙ୍କର ତ ସଂସାର ନାହିଁ କି କିଛି ନାହିଁ, ମାୟା ନାହିଁ କି ମୋହ ନାହିଁ, କିଛି ନାହିଁ।
ଆଜ୍ଞା
ସେ ଈଶ୍ୱର ପାଦରେ ତନ ମନ ଧନ ଅର୍ପଣ କରିଦେଇଛନ୍ତି ଆଜ୍ଞା।
ଆଜ୍ଞା। ସେ ବୋଧେ ତାଙ୍କର ଗୋଳ ମାୟା ଧନ୍ଦା ଅଛି।
ହେ ରହ। ତାହେଲେ ଋଷି କନ୍ୟା ମାନେ କିଏ?
ହଁ ହଁ।
କଥାକୁ ପ୍ରମାଣ କରିବେ କିଏ?
ଆଜ୍ଞା, କିଏ?
ବୈଦେହୀଶ ବିଳାସ ବାବୁରେ, କବି ସମ୍ରାଟ ଭଞ୍ଜ।
ହଁ ହଁ। ଆଜ୍ଞା। ଭଞ୍ଜ।
କାଠ ଭିତରେ ପୁଅ ଭଞ୍ଜ, କବି ଭିତରେ ଭଞ୍ଜ।
ହଁ ହଁ ହଁ। ଭଞ୍ଜ, କାଠ ଭିତରେ ମଞ୍ଜ, ଫୁଲ ଭିତରେ ଚମ୍ପା, ରୋଗ ଭିତରେ ରମ୍ପା, ଗାଁ ଭିତରେ ବମ୍ପା।
ହେ କବି ସମ୍ରାଟ ଭଞ୍ଜ ପ୍ରମାଣ କଲେ କୋଉଥିରେ ନା ବହିର ନାମ ବୈଦେହୀଶ ବିଳାସ।
ହଁ ହଁ। କିଏ? ବିଳାସ।
କାହିଁକି ତାଙ୍କର ତା ନାଁ ବୈଦେହୀଶ ବିଳାସ ହେଲା?
କାହିଁକି ସାର୍?
ନା ବୈଦେହୀ ଯୁକ୍ତକ ଈଶ ସମାନେ ବୈଦେହୀଶ ବିଳାସ।
ହଁ ହଁ। ଯୁକ୍ତକ ଈଶ। ହଁ ହଁ। ହଁ ହଁ। କେତେ ସନ୍ଧି।
ବୈଦେହୀ କହିଲେ ସୀତା, ଈଶ କହିଲେ ପଣ୍ଡିତ ସ୍ୱାମୀ।
ହଁ ହଁ। ସୀତା। ସ୍ୱାମୀ।
ସୀତାଙ୍କର ସ୍ୱାମୀ ହେଲେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର, କୋଟି କମନୀୟ ରୂପ ରାଜୀବ ଲୋଚନ ରାମ ଠାକୁର ଆଜ୍ଞା।
ହଁ ହଁ। ହଁ। ଆଜ୍ଞା।
ବୈଦେହୀ ଯୁକ୍ତକ ଈଶ ସମାନ ବୈଦେହୀଶ ବିଳାସ।
ଈଶ। ହଁ।
ମା ସୀତାଙ୍କର ସ୍ୱାମୀ ହେଲେ ରାମ, ତାଙ୍କର ବିଳାସ କହିଲେ ତାଙ୍କର କାହାଣୀ।
ଆଜ୍ଞା।
ଇଏ ହେଲା ବୈଦେହୀଶ ବିଳାସ, କବି ସମ୍ରାଟ ଭଞ୍ଜଙ୍କର ଲେଖା।
ହଁ। ପାଲା କେତେ ଖାଲରେ ଦେଖେ ବାପା।
ଏ ପୁଅ,
ହଁ ହଁ।
କବି ଗୋଟିଏ ପଦ ମନେ ପଡେ ରେ ଧନ।
ଆମେ ତ ଡିପୁକୁ ଯାଇନୁ, ଖାଲ ଦେଖିବୁ।
ଗୋଟେ ପଦ ଗୋଟେ ପଦ ମୋ ଧନ ମନେ ପଡେ।
ହଁ।
କବି ପା ଇଏ ଭଞ୍ଜ କବି, ସମ୍ରାଟ କବି।
ଆଜ୍ଞା।
କଲା ଭଞ୍ଜଙ୍କର ଗୋଟେ ପଦ, ଇଏ 100 କବିଙ୍କର 100ଟା ପଦ।
ହଁ ହଁ।
ସାଧୁ ଜନେ ଆହେ
ସାଧୁ ଜନେ, ସାଧୁ ଜନେ, ସାଧୁ ଜନେ,
ସମ ନୋହିବ ମନରେ ହେଜ।
ସାଧୁ ଜନେ।
ଭଞ୍ଜଙ୍କର ଗୋଟେ ପଦ, ପାଞ୍ଚ କବିଙ୍କର ପାଞ୍ଚଟା ପଦ।
ପଦ। ଆଜ୍ଞା ସାର୍।
ଭଞ୍ଜଙ୍କର ଗୋଟିଏ ପଦ ଲେଖନି, ପାଞ୍ଚ କବିଙ୍କର ପାଞ୍ଚଟା ପଦକୁ ଯଦି ଏକତ୍ରିତ କରାଯାଏ ସମାନ ହେବନି।
ହଁ ହଁ ହଁ। ହଁ ହଁ। ହଁ ହଁ।
ସମ ନୋହିବ ମନରେ ହେଜ।
ହେଜ ହେଜ।
କେମିତି କେମିତି ସମାନ ହବନି?
କେମିତି? କେମିତି ଆଜ୍ଞା ହବନି?
ନା ଆଉ ଗୋଟେ ପଦ ଆଣୁନୁ।
ହଁ ହଁ।
କହିଲା ନିକିତି ତୌଲ ସାନ ବଡକୁ,
ସାନ ବଳକୁ,
ନିକିତି ତୌଲ ସାନ ବଡକୁ,
ସାନ ବଳକୁ,
ଭାରି ଯିଏ ସିଏ ରହେ ତଳକୁ।
ଭାରି ହୁଏ ସିଏ ରହେ ତଳକୁ।
ଭଞ୍ଜଙ୍କର ଗୋଟେ ପଦ, ପାଞ୍ଚ କବିଙ୍କର ପାଞ୍ଚଟା ପଦ।
ପଦ ପଦ।
ଗୋଟିଏ ନିକିତିର ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ଯଦି ପାଞ୍ଚଟା କବିଙ୍କର ପାଞ୍ଚଟା ପଦକୁ ରଖିବା, ଅନ୍ୟ ପାର୍ଶ୍ୱରେ ଯଦି ଭଞ୍ଜଙ୍କର ଗୋଟିଏ ପଦ ଲେଖାକୁ ରଖିବା, ସମ ହବନି, ଓଜନ ରହିବ ନା।
ଆଜ୍ଞା। ହଁ ହଁ ହଁ।
ଯିଏ ତଳକୁ ଓଜନ ରହିବ ସେ ତଳକୁ ଯିବ ଆଜ୍ଞା।
ଆଜ୍ଞା ଆଜ୍ଞା।
ସେଇ ଭଞ୍ଜଙ୍କର ଲେଖା।
ହଁ। ଆଜ୍ଞା।
କହିବାର କଥା ପଣ୍ଡିତେ ନା ଏ ଋଷିକନ୍ୟା ମାନେ କିଏ?
ହଁ।
ବାବାଜୀଙ୍କ କନ୍ୟା କିଏ? ନା ଭଞ୍ଜ ଲେଖିଲେ।
ହଁ,
କଣ ଲେଖିଲେ?
କଣ ଲେଖିଲେ?
ଗୋଟିଏ ପଦ।
ହଁ ହଁ ହଁ
ପୁଅରେ ମୋ ଧନ, ମୋ ଧନ, ଭଞ୍ଜଙ୍କ ଲେଖା ମୋ ଧନ, ଟିକେ ଟିକେ ବାଗେଇକି ଯିବା।
ହଁ
ପାଲାରେ କେତେ ରାଗ ରାଗିଣୀ ନଥିଲେ ପାଲା ହବ? ଭଞ୍ଜ ଲେଖିଲେ।
ହଁ
କଣ ଲେଖିଲେ? ନା ଏ ଋଷି କନ୍ୟା ମାନେ କିଏ?
ଇଏ ସାର୍
କଲା ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ବିହରୁ ବିହରୁ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ ଦେଖି।
ବାବା ବାବା
କଲା ବିହରୁ ବିହରୁ ଦଣ୍ଡକାରଣ୍ୟ। ବିହର କହିଲେ ବିହରଣ ବୁଲିବା।
ହଁ ହଁ ଆଜ୍ଞା
ଦଣ୍ଡକ ଆରଣ୍ୟରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ବିହରଣ କରୁଛନ୍ତି, ଯାଉଛନ୍ତି, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ।
ହଁ ହଁ
ବୃନ୍ଦ ବୃନ୍ଦ କହିଲେ କିଛି ଋଷି ମାନେ ତାଙ୍କର ସୁପୁଣ୍ୟ ଥିବାରୁ, ଧର୍ମ ଥିବାରୁ ଦେଖୁଛନ୍ତି।
ଆଜ୍ଞା ହଁ କଣ ଦେଖିଲେ ସାର୍?
କଣ ଦେଖିଲେ? କଲା ବିଦେହ କୋଟିଏ କେ ଦେହ ବହି, କେ ଦେହ ବହି, ବିଦେହ କୋଟିଏ କେ ଦେହ ବୋଲନ୍ତା ଏହି କି ଲକ୍ଷ ନହି ବନଦ ଶ୍ୟାମ କାହିଁ ଥିଲା ବନଦ ଶ୍ୟାମ
କାହିଁ ଥିଲା
ବରିଲା ଏ ରାମା, ବରିଲା ଏ ରାମା, ବରିଲା
ବରିଲା ଏ ରାମା, ବରିଲା ଏ ରାମା,
ବରିଲା ଏ ରାମା କି ତପ କଲା ବନଦ ଶ୍ୟାମ କାହିଁ
ଥିଲା ବନଦ।
କଲା ବରିଲା ଏ ରାମା କି ତପ କଲା ବନଦ ଶ୍ୟାମ। ଦ୍ୱିତୀୟ ପଦରେ କହିଲେ କବି ସମ୍ରାଟ ଭଞ୍ଜ, ବିଦେହ କୋଟିଏ କେ ଦେହ ବହି।
ହଁ ବହି ବିଦେହ
ବିଦେହ, ବି କହିଲେ ପଣ୍ଡିତେ ନାହିଁ, ଦେହ, ଦେହ କହିଲେ ଶରୀର, ଦେହ ନାହିଁ କାହାର, ଶରୀର ନାହିଁ କାହାର ଆଜ୍ଞା?
ହଁ ଦେହ ଶରୀର ଆଜ୍ଞା କନ୍ଦର୍ପ
ନା କନ୍ଦର୍ପର। କେମିତି ପ୍ରମାଣ ନ ଥୋଇଲେ ପାଲା ହବ କି? କଲା ହର କୋପନଳେ ଥରେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହ ତୋର ବଳିଛି ମନ। କଲା ହରକୋପ ନଳରେ ଥରେ ମଦନ ଜଳିଥିଲେ, ତୃତୀୟ ନେତ୍ରର ଅଗ୍ନିରେ ଦେବଦେବ ଶିବ ଶଙ୍କରଙ୍କର କନ୍ଦର୍ପ ଭସ୍ମୀଭୂତ ହେଇଥିଲେ।
ହଁ ଆଜ୍ଞା ହଁ ଆଜ୍ଞା ବିଦେହ
ବିଦେହ, ଦେହ ନାହିଁ କହିଲେ କନ୍ଦର୍ପଙ୍କର ଦେହ ନାହିଁ।
ଆଜ୍ଞା
ବିଦେହ କୋଟିଏ କେ ଦେହ ବହି।
ବହି
ବିଦେହ କହିଲେ ବାପା କନ୍ଦର୍ପ, କୋଟିଏ କନ୍ଦର୍ପ।
କନ୍ଦର୍ପ ହଁ
କନ୍ଦର୍ପଙ୍କ ଠାରୁ ଆଜ୍ଞା ସଂସାରରେ କେହି ସୁନ୍ଦର ନାହାନ୍ତି।
ମୁଁ ସୁନ୍ଦର ଥିଲି, ମୁଁ ସୁନ୍ଦର ଥିଲି, ଖାଲି ଖରାକୁ ଟିକେ ଫୁସକି ଯାଇଛି।
କନ୍ଦର୍ପ ତୁ ଗୋଟେ ଏକ ନମ୍ବର ମୋ ଧନ, ଗାଲୁଆଟେ ମାଡୁଆଟେ।
ଆଜ୍ଞା
କନ୍ଦର୍ପଙ୍କ ଠାରୁ ପଣ୍ଡିତ ଆଉ ସଂସାରରେ ସୁନ୍ଦର କେହି ନାହାନ୍ତି।
ହଁ ଆଜ୍ଞା
କହିବାର କଥା, ଯଦି କନ୍ଦର୍ପ ପଣ୍ଡିତ ଏତେ ସୁନ୍ଦର, ଗୋଟିଏ କନ୍ଦର୍ପ ଯଦି ଏକତ୍ରିତ ହୁଅନ୍ତି, ତାଙ୍କ ସୁନ୍ଦରତାକୁ ଏକତ୍ରିତ କରାଯାଏ, ମିଶାଯାଏ, ଯେତେ ପଣ୍ଡିତ ସୁନ୍ଦର ହବ।
ହଁ ବାବା ହଁ
ଇଏ ମର୍ଯ୍ୟାଦା ପୁରୁଷ ରାମଙ୍କର ରୂପ ଲାବଣ୍ୟରେ ତଥାପି ଉଣା ରହିବ।
ହଁ ଆଜ୍ଞା ସାର୍ ହଁ ହଁ ହଁ
ପ୍ରଭୁ ଏତେ ସୁନ୍ଦର ମୋର। ମୁନି ଋଷି ମାନେ ଦେଖୁଛନ୍ତି, ଡାକିଦେଲେ, କହିଲେ ଋଷିବର, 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 ଦେଖୁଛ ଦେଖୁଛ, ଦେଖ ଦେଖ, କେତେ ସୁନ୍ଦର ପୁରୁଷ ଆସୁଛନ୍ତି।
ଆଚ୍ଛା ହଁ ଋଷିବର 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 ଜୟ ସୀତାରାମ। ଦେଖୁଛି। ହଁ ହଁ ଋଷିବର,
ଇଏ ଋଷିବର, ଏ ସୁନ୍ଦର ପୁରୁଷକୁ ଆମେ ବିବାହ କଲେ ହୁଅନ୍ତାନି?
ହଁ ହଁ, ଆମେ କେମିତି ତାଙ୍କୁ ପ୍ରାପ୍ତ ହୁଅନ୍ତେ? ହଁ ହଁ ହଁ, କଣ ଚେଷ୍ଟା କର।
ହେ ମୁନି, ହେ ମୁନି ଶ୍ରେଷ୍ଠ, ହେ ମୁନି ପୁଙ୍ଗବ, ଇଏ ଋଷି, ଆମେ ମାନେ ତ ଋଷି ପୁରୁଷ, ଇଏ ପୁରୁଷକୁ ଆମେ କିପରି ପାଇବା?
ହଁ ହଁ ହଁ, ଆମକୁ ବାହାଘର ମଡ଼େଇଲାଣି। ହଁ ହଁ ହଁ, ହଁ, କଣ
ଇଏ କୋଟି କମନୀୟ କାନ୍ତି, ଇଏ ଯୋଉ ନବଦୁର୍ବାଦଳ ଶ୍ୟାମ ରାଜୀବ ଲୋଚନ, ତାଙ୍କୁ ଟିକେ ଆମେ ସ୍ୱାମୀ ରୂପରେ କଣ ପାଇବାନି?
ହଁ, ହଁ, କେମିତି ଆମେ ସ୍ୱାମୀ ରୂପରେ ପାଇବା? ଆମର ମନ ଭାରି ମାନେ ବ୍ୟାକୁଳ ହେଲାଣି।
ଋଷିମୁନି ମାନେ ଆଜ୍ଞା ସ୍ଥିର କରୁଛନ୍ତି ଯେ ଆମେ ତ ପୁରୁଷ, ସେ ତ ପୁରୁଷ, ତାଙ୍କୁ ପ୍ରାପ୍ତ ହେବା କିପରି?
ହଁ ହଁ, ସିଏ ହଁ ହଁ,
କଣ କଲେ ଋଷିମୁନି ମାନେ? କଲା ବହିବା ତୁମ୍ବିକୁ ଉରରେ ରଖି, ଉରରେ ରଖି, ହେଇ ବକ୍ଷରୁ ଦେଖ ହେଲା ହେ ସଖୀ ବେଣିଏ, ଭାବି ଜଟା ଫିଟାହି ବେଣିଏ, ଭାବି ବିବିଧ କୁସୁମ, ବିବିଧ କୁସୁମ, ବିବିଧ କୁସୁମ ମଣ୍ଡିଲେ ନେଇ ବେଣିଏ, ଭାବି ଜଟା ଫିଟାଇ ବେଣିଏ।
ଯା ଯା ଯା।
ଋଷିମୁନି ମାନେ ଆଜି କଣ କରିଛନ୍ତି ନା ବହିବା ତୁମ୍ବିକୁ ଉରରେ ରଖି,
ହଁ
ଏ ଯୋଉ ଲାଉ ତୁମ୍ବା ଧରିଥିଲେ, କହିଲେ ଋଷିମୁନି ମାନେ ଆମେ ଟିକେ ନାରୀ ହେବା, ନାରୀ ନହେଲେ ପୁରୁଷ ପ୍ରାପ୍ତ ହେଇପାରିବାନି।
ହଁ ହଁ ହଁ
ନାରୀ ବେଶ ହେଇଛନ୍ତି ଆଜି ବାବାଜୀ ଦଳ ସବୁ ନାରୀ ବେଶ ହେଇଛନ୍ତି।
ହଁ ହଁ
କଣ କରିଛନ୍ତି ନା ନାରୀ ହେବା ପାଇଁ ନାରୀର କିଛି ଆବଶ୍ୟକ ଦରକାର। ଇଏ ଋଷିମୁନି ମାନେ କଣ ଭୂଷଣ କୋଉଠୁ ଆଣିବେ? କରିଛନ୍ତି ବାପା କଣ ନା ଯୋଉ ଲାଉ ତୁମ୍ବାକୁ ଧରିଥିଲେ ତାକୁ ସ୍ତନ ଦୁଇଟି କରିଦେଲେ, ବକ୍ଷଜ କଲେ। ଉର କହିଲେ ଛାତି ଉପରେ ରଖି ଦୁଇଟି ସ୍ତନ କଲେ। ଆଉ କେଶ, ନାରୀର ସୁନ୍ଦର କେଶ ପଣ୍ଡିତେ ଥାଏ।
ହଁ।
ଇଏ ଯୋଉ ଜଟା ଥିଲା ଆଜ୍ଞା ତାକୁ ସବୁ ମୁକୁଳିତ କରିଦେଲେ, ଖୋଲିଦେଲେ। ନାରୀର ସିନା କେଶ ଥିଲେ, କେଶକୁ ସିନା ସୁନ୍ଦର ଆଜ୍ଞା ଫୁଲ ଗଭା।
ହଁ,
ଇଏ ଯୋଉ ବନରେ କୁସୁମ ମାନ ଫୁଟିଥିଲା, ବନର କୁସୁମକୁ ଚୟନ କରି ତୋଳି ଆଜି ଗଭାକୁ ସଜେଇ ଦେଲେ।
ମୁନିବର,
କହିଲେ ଋଷିବର ଦେଖିଲ
ଋଷିବର, ଏଇଠି ଦେଖିଲ ଋଷିବର, ହଁ, ମୁଁ ଭଲ ଦେଖାଯାଉଛି।
ମୁଁ ଭଲ ଦେଖାଯାଉଛି ତ? ତାହେଲେ ଆମକୁ ସେ ପୁରୁଷ ପ୍ରାପ୍ତ ହେବେ ତ?
ହଁ
ସମସ୍ତେ ପଣ୍ଡିତ ଆଜ୍ଞା ଯାଇ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ହଁ।
ଆଲା ସଖିଲା।
ପ୍ରଭୁ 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 ପ୍ରଭୁ, ଆପଣଙ୍କୁ ଆମେ ବିବାହ କରିବୁ ପ୍ରଭୁ।
ତୁମ୍ଭେମାନେ କିଏ? ଆରେ ତୁମ୍ଭେମାନେ କିଏ? ତୁମର ପରିଚୟ ଦିଅ।
ଆମ୍ଭେମାନେ ସ୍ତ୍ରୀ।
ତୁମ୍ଭେମାନେ ସ୍ତ୍ରୀ?
ଦେଖୁନା,
ତମେ କଣ ଆମ ବେଶଭୂଷାରେ ଦେଖିକିରି କିଛି ଜାଣିପାରୁନ?
ଆମେ ସ୍ତ୍ରୀ।
ଆରେ ତୁମେ ପୁରୁଷ ନା ନାରୀ ମୁଁ ତ ଜାଣିପାରୁନି।
ପ୍ରଭୁ
ଆମେ ନାରୀ।
ପ୍ରଭୁ, I love you.
ଆସିବାର ଅଭିପ୍ରାୟ?
ଆପଣଙ୍କୁ ଆମେ ପ୍ରାପ୍ତ ହବୁ ପ୍ରଭୁ, ବିବାହ କରିବୁ।
ମତେ ପ୍ରାପ୍ତ ହବ?
ମତେ ବିବାହ ମଡେଇଲାଣି ପ୍ରଭୁ।
ହେ
ଖାଲି ସିଏ ନୁହଁ, ଆମେ ସମସ୍ତେ ଆପଣଙ୍କୁ ବିବାହ କରିବୁ।
ହଁ
ଆରେ ନାଇଁ ନାହିଁ, ଏ ତ ଅନ୍ତର୍ଯାମୀ ନାରାୟଣ ନା ଆଜ୍ଞା।
ପ୍ରଭୁ, ଆପଣ ମିଛ ଭାବନ୍ତୁନି, ଆମେ ଆଜି ଗଞ୍ଜେଇ ଟାଣିନୁ।
ଇଏ ଅନ୍ତର୍ଯାମୀ ନାରାୟଣ ଆଜ୍ଞା ଋଷିମୁନିଙ୍କର ହୃଦୟର କଥାକୁ ଜାଣିପାରିଲେ ଆଜ୍ଞା।
ହଁ
କହିଲେ କେତେ ଭକ୍ତି ନା ଇଏ ବାବାଜୀ ମାନଙ୍କ ହୃଦୟରେ କେତେ ଭକ୍ତି ମୋ ପାଇଁ।
ବାବା, ହଁ ହଁ ହଁ
କଣ କଲେ ନାରାୟଣ?
କଣ କଲେ?
କହିଲେ ହେ ଋଷିମୁନି ମାନେ, ଇଏ ତ୍ରେତୟା ଯୁଗରେ ତମେ ମାନେ ମତେ ପ୍ରାପ୍ତ ହେଇପାରିବନି।
ଆଜ୍ଞା। ଆଉ କେବେ ପ୍ରଭୁ?
କାହିଁକି ପ୍ରାପ୍ତ ହେଇପାରିବନି ଜାଣିଛ ନା?
କାହିଁକି ପ୍ରଭୁ?
ସେଦିନ ବାସର କକ୍ଷରେ ବାସର ରାତିରେ ପ୍ରଦୀପ, ପବିତ୍ର କୂଳ ଦୀପକୁ ଛୁଇଁ ମୁଁ ଶପଥ କରିଛି, ଇଏ ଜୀବନରେ ଆଜ୍ଞା ଦ୍ୱିତୀୟ ପତ୍ନୀ ଦ୍ୱିତୀୟ ଦ୍ୱାରା ଗ୍ରହଣ କରିବିନି।
ହଁ ହଁ, ରାତିରେ। ହଁ,
ହଁ, ବୈଦେଶ୍ୟ ବିଳାସରେ କବି ଭଞ୍ଜ ଲେଖିଲେ। ହଁ, କଣ ଲେଖିଲେ?
କହିଲେ?
କଲାବିଦ ଗଧେ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ
ବନ୍ଧୁ ଜୀବନ ଥିବାର ଏ ଦେହେ
ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି ଆନକୁ,
ବୋଲି ଛୁଇଁ ଦୀପ ହୁତାସନକୁ।
ବୋଲି ଛୁଇଁ ଦୀପ ହୁତାସନକୁ।
କହିଲେ ଦୀପ କୂଳ ପ୍ରଦୀପକୁ ଛୁଇଁ ମୁଁ ଶପଥ କରୁଛି।
ହଁ ପ୍ରଭୁ,
ବାବୁରେ ଏଇଠି ଗୋଟିଏ କଥା ମନେ ପଡେ, ଇଏ ବାସର କକ୍ଷରେ ବାସର ଘରେ କାହିଁକି କୂଳ ପ୍ରଦୀପ ଆଜ୍ଞା ଜଳେ?
ହଁ, ଘରେ।
କାହିଁକି ଗୋଟେ ପୋଡା ନଡିଆ ଥୁଆଯାଏ?
ହଁ ହଁ
ତାର ତାତ୍ପର୍ଯ୍ୟ କଣ ଆଜ୍ଞା?
ହଁ ହଁ
ନଡ଼ିଆଟା ପୋଡି ଯାଇଥିବ, ଥୋଇ ଦେଇଥିବ।
ନାଇଁ ନାଇଁ ବାବୁ, କାହିଁକି ଆଜ୍ଞା କୂଳଦୀପ ଥୁଆଯାଏ?
ହଁ ହଁ
ନା, ଏ କୂଳଦୀପ ହେଲା ଆଜ୍ଞା ପୁରୁଷର ଶରୀର, ତା ସ୍ୱାମୀର ଶରୀର ଆଜ୍ଞା।
ଆଚ୍ଛା ଆଚ୍ଛା।
ଯଦି ଶରୀର ହେଲା ଆଜ୍ଞା ପୁରୁଷ, ତାହେଲେ ସେ ଦୀପ ଭିତରେ ଆଜ୍ଞା ମାଟି ଦୀପଟା ହେଲା ଆଜ୍ଞା ଶରୀର। ହଁ, ମାଟିର ଦୀପ ଥୁଆ ଯାଇଥାଏ, ସେ ମାଟି ଦୀପଟି ହେଲା ଆଜ୍ଞା ପୁରୁଷର ଶରୀର।
ହଁ। ଶରୀର
ତାହେଲେ ଯଦି ମାଟି ଦୀପଟି ପୁରୁଷର ଶରୀର ହୁଏ, ତାହେଲେ ସେଥିରେ ସଳିତା ଅଛି, ଘିଅ ଅଛି, ନିଆଁ ଅଛି।
ହେଲା। ହଁ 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 ହଁ।
ତାହେଲେ ସେ ନିଆଁ କିଏ, ଘିଅ କିଏ, ସଳିତା କିଏ?
ତାପରେ
ର ର ର ର ତାହେଲେ ବାବୁ, ମାଟି ଘଟଟା, ମାଟି ଦୀପଟା ଯଦି ପୁରୁଷ ହେଲା, ପୁରୁଷର ଶରୀର, ସେ ସଳିତାଟା ହେଲା ଆଜ୍ଞା କିଏ?
ହଁ ହଁ।
ନା ଜୀବନ। ସେ ଘିଅଟା ଆଜ୍ଞା କିଏ?
ଜୀବନ।
ନା ଆୟୁଷ ରୂପକ ଘିଅ।
କିଏ ଆଜ୍ଞା? ଝିଅ।
ଆୟୁଷ ରୂପକ ଘିଅ ହେଇ ଯେତେବେଳେ ସରି ସରି ଆସେ, ଏ ସଳିତାଟି ଆଜ୍ଞା ଲିଭି ଲିଭି ଆସେ।
ଆଜ୍ଞା।
ତାହେଲେ ଅଗ୍ନିଟା କିଏ ଆଜ୍ଞା? ନା ନାରୀ। କୁହନ୍ତିନି ନାରୀ ଘିଅ ନା ପୁରୁଷ, ନାରୀ ନିଆଁକୁ ପୁରୁଷ ଘିଅ।
ହଁ। ଘିଅ ଆଜ୍ଞା।
କହିବାର କଥା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହୁଛନ୍ତି, କହିଲେ ହେ ମୁନି ପୁଙ୍ଗବ, ହେ ମୁନି ଶ୍ରେଷ୍ଠ ମାନେ, ମୁଁ ଏ ତ୍ରେତୟା ଯୁଗରେ ତୁମର ମନବାଞ୍ଛା ପୂର୍ଣ୍ଣ କରିପାରିବିନି।
ହଁ। ହଁ। ଆଉ କେବେ ପ୍ରଭୁ ପୂର୍ଣ୍ଣ କରିବେ?
ମୁଁ କଥା ଦେଇଛି କୁଳର ପ୍ରଦୀପକୁ ଛୁଇଁକି ଦ୍ୱିତୀୟ ଧାରା, ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବିନି।
ହଁ ହଁ। ପ୍ରଭୁ କୁହନ୍ତୁ କେବେ ଆମକୁ ପ୍ରାପ୍ତ ହେବେ?
କେବେ ପ୍ରାପ୍ତ ହବ ଶୁଣିବ।
ହଁ।
ପୁଣି କବି ସମ୍ରାଟ ଭଞ୍ଜ ଲେଖିଲେ, କହିଲା ବାନ୍ଧବୀ ତୁମେ ହୋଇବ ଦ୍ୱାପରେ,
ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ବ୍ରଜେ ରହିବୁ ଆମ୍ଭେ କଞ୍ଚନରେ,
ବ୍ରଜେ ରହିବୁ ଆମେ କଞ୍ଚନରେ,
ବୃନ୍ଦାବନରେ ହେବ ରାସ କେଳି,
ବୃନ୍ଦାବନରେ ହେବ ରାସ କେଳି,
ବଲ୍ଲଭୀ ଏ ଜନ୍ମେ ଏକା ମୈଥିଳୀ,
ବଲ୍ଲଭୀ ଏକାନେ ମୈଥିଳୀ,
ବହିବୁ ଗୋପୀନାଥ ନାମକୁ ବହିବୁ,
ଗୋପୀନାଥ ନାମକୁ ବହିବୁ।
କଲା ବୋଲି ଉପେନ୍ଦ୍ର ବୋଧି ଗଲେ ତାଙ୍କୁ। ମର୍ଯ୍ୟାଦା ପୁରୁଷ ରାମ ଆଜି ଋଷିମୁନି ମାନଙ୍କୁ ସାନ୍ତ୍ୱନା ଦେଇ ଚାଲି ଯାଇଛନ୍ତି।
ହଁ ହଁ।
କହିଲେ ମୁନି ଶ୍ରେଷ୍ଠ ମାନେ, ଋଷିମୁନି ମାନେ, ଇଏ ଜନ୍ମରେ ତମ ସ୍ୱପ୍ନ ସାର୍ଥକ ହବନି।
ପ୍ରଭୁ। ହଁ ହଁ, ଆଉ କେବେ ପ୍ରଭୁ?
ଇଏ ତ୍ରେତୟା ପରେ ଆସୁଛି ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ ତମେ ମୋର ବଲ୍ଲଭୀ ହବ।
ପ୍ରଭୁ, ଆମେ ଗୋଟାଏ ଯୁଗ ଅପେକ୍ଷା କରିବାକୁ ପଡିବ।
ହଁ,
ପ୍ରଭୁ, ଆମେ ବାବା ଯେତେବେଳେ ଫକୁ ହେଇଯିବୁ।
ସେତେବେଳେ ମୁଁ ଗୋପୀନାଥ ନାମ ଧାରଣ କରିଥିବି, ଗୋପୀନାଥ ହେଇଥିବି, ବୃନ୍ଦାବନରେ ରାସ ଖେଳି ହେଇଥିବ।
ହଁ ଆଜ୍ଞା।
ଏତେ କଥା ପଣ୍ଡିତେ କହିବାକୁ କାହିଁକି ଗଲି ନା, ଏ ଚାରି ଜାତିର କନ୍ୟା ଭିତରୁ ଆଜ୍ଞା ଋଷି କନ୍ୟା ମାନେ ହେଲେ ବାବାଜୀ ମାନେ ତ୍ରେତୟା ଯୁଗରେ ଆଜ୍ଞା ଅପେକ୍ଷା କରିଥିଲେ।
କାହିଁକି ହଁ ଆଜ୍ଞା ସାର୍।
ହଁ, ଇଏ କଥାକୁ ଯେତେବେଳେ ଦେବର୍ଷି ନାରଦ ଦେଖି ଯାଇଛନ୍ତି, ହଉ ଏବେ ଶୁଣିବେ ଗୁଣିକ ଜନ,
ହଁ। ଧନ ମାଳି ମସୁନା ଥାଳିରେ,
ଯାହା ନ୍ୟାୟ ହେବ ଆଲୋଚନ,
ଧନ ମାଳି ମସୁନା ଥାଳିରେ,
ବସି ଶୁଣୁଛ ବିଦ୍ୱାନ ଜନ,
ଧନ ମାଳି ମସୁନା ଥାଳିରେ,
ଜାତ ପୁରାଣର ଯେ ଆଖ୍ୟାନ।
ଧନ ମାଳି ମସୁନା ଥାଳିରେ।
ର ପଣ୍ଡିତେ ଦେବର୍ଷି ନାରଦ ଆଜି ଯାଉଛନ୍ତି, ଯେତେବେଳେ ଦେଖିଦେଇଛନ୍ତି କୃଷ୍ଣଙ୍କର ଏହିଭଳି କୀର୍ତ୍ତିକଳାପ, କୃଷ୍ଣଙ୍କ ନାମରେ ଅଭିଯୋଗ କରିବା ପାଇଁ ସ୍ୱର୍ଗକୁ ଯାଉଛନ୍ତି।
ଆଜ୍ଞା। ହଁ ହଁ। ଆଜ୍ଞା।
ଯେତେବେଳେ ପଣ୍ଡିତେ ସ୍ୱର୍ଗକୁ ଯାଉଛନ୍ତି ଆଜି ଦେବର୍ଷି ନାରଦ, ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କ ଅନ୍ତରର କଥାକୁ ଜାଣିପାରିଲେ।
ହଁ ହଁ ହଁ।
ବାବୁରେ, ଯେତେବେଳେ ଜାଣିପାରିଲେ କୃଷ୍ଣ ଭଗବାନ, କହିଲେ ଦେବର୍ଷି ଯିଏ ମୋ ନାମକୁ ଦିନ ରାତି 24 ଘଣ୍ଟା ଜପ କରୁଛନ୍ତି, ଭଜନ କରୁଛନ୍ତି, ସିଏ ମୋ ନାଁରେ ଅଭିଯୋଗ କରିବା ପାଇଁ ଯାଉଛନ୍ତି ସ୍ୱର୍ଗକୁ।
ଆଜ୍ଞା। ହଁ ହଁ। ତାହା ବାବା।
ହଁ, ଡାକିଲେ ଏଇଠି ଭଗବାନ କୃଷ୍ଣ।
ହଁ।
କାହାକୁ ଡାକିଲେ?
କାହାକୁ ଡାକିଲେ ପ୍ରଭୁ?
କନ୍ଦର୍ପ।
ହଁ ହଁ।
କନ୍ଦର୍ପ,
ଡାଡି।
ଥରେ କହିଛି ଆମ ସାହିତ୍ୟ ସଂସ୍କୃତି ହେଲା ଓଡ଼ିଆ।
ଆଜ୍ଞା, ନାଇଁ ମୁଁ କନଭେଣ୍ଟ ଛୁଆ ତ।
କନ୍ଦର୍ପ,
ପ୍ରଭୁ।
ତମେ ଗୋଟେ କାମ କର, ଦେବର୍ଷି ନାରଦ ମୋ ନାମରେ ଅଭିଯୋଗ କରିବା ପାଇଁ ଯାଉଛନ୍ତି ସ୍ୱର୍ଗକୁ, ତମେ ତାଙ୍କୁ କାମସର ମାରି କାମ ଜର୍ଜରିତ କରିଦିଅ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଠି ପଣ୍ଡିତ ଯେତେବେଳେ ଭଗବାନ କୃଷ୍ଣ କହିଛନ୍ତି କନ୍ଦର୍ପକୁ, କନ୍ଦର୍ପ ମନା କରିଦେଲେ ଆଜ୍ଞା।
ହଁ ହଁ ହଁ
କହିଲେ ପ୍ରଭୁ ପିତା, ସେ ଚାରି ବ୍ରହ୍ମର ଅଧିକାରୀ, ସେ ଚାରି ବ୍ରହ୍ମର ଅଧିକାରୀ ବ୍ରହ୍ମଚାରୀ ଆଜ୍ଞା, ସେ ବ୍ରହ୍ମଚାରୀ କି ମୁଁ କାମସର ମାରି କାମ ଜର୍ଜରିତ କରିବି?
ହଁ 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 ହଁ। ନା ପ୍ରଭୁ, ମୋର ଫେଲ ହେଇଯିବ ପ୍ରଭୁ।
ହେଇପାରିବନି ଆଜ୍ଞା। ନା କନ୍ଦର୍ପ, ମୁଁ ପିତା, ତମେ ପୁତ୍ର, ପିତା କଥା ପୁତ୍ର ମାନିବା ପାଇଁ ବାଧ୍ୟ, ତମେ ମାନିବ ନା ନାଇଁ?
ବାବା। ଆଜ୍ଞା। ହଁ ବାବା। ମାନିବା। ନାଇଁ ମାନିବି।
କନ୍ଦର୍ପ ଏଇଠି ଆଜ୍ଞା ଦେବର୍ଷି ନାରଦଙ୍କୁ କାମସର ମାରୁଛନ୍ତି।
ହଁ ହଁ ହଁ।
ତାହେଲେ ବାବୁରେ ସର କେତେଟା?
ଗୋଟିଏ ପଦ।
ଆଜ୍ଞା।
ପାଞ୍ଚଟା ସ୍ୱର। ସେ ପାଞ୍ଚଟା ସ୍ୱର କଣ ଆଜ୍ଞା?
ହଁ। କଣ ଆଜ୍ଞା?
କଳାଶୋକ ଅରବିନ୍ଦଞ୍ଚ ଚିତ୍ରଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତି କାମଦେବସ୍ୟ